Hello everyone, welcome to Sthiti Classes. ଆଜି ଆମେ OSSSC CGL 2024, ଯେଉଁଟାକି 20 ଅକ୍ଟୋବରରେ ହେଇଅଛି, ତାର ଆନ୍ସର୍ ଡିସ୍କସନ୍ କରିବା। It's unofficial answer key video, answer video. ଏବେ ଆମେ ଲଜିକାଲ ରିଜନିଂର ଆନ୍ସର୍ ଡିସ୍କସନ୍ କରିବା। 150 questions, 150 marks, 150 minutes ଥିଲା। ଫାଇଭଟି ପାଞ୍ଚଟି ସେକ୍ସନ୍ ଥିଲା, ଆରିଥମେଟିକ୍, ରିଜନିଂ, DI ଏବଂ ଏଇଥିରେ 30 30 ଇଚ୍ କ୍ୱେଶ୍ଚନ୍ ଥିଲା, କମ୍ପ୍ୟୁଟର 20 କ୍ୱେଶ୍ଚନ୍ ଥିଲା ଏବଂ କରେଣ୍ଟ ଆଫେୟାର୍ସ ଆମର 40 କ୍ୱେଶ୍ଚନ୍ ଥିଲା। ଚାଲନ୍ତୁ ଡିସ୍କସନ୍ କରିବା। ଆମେ ଆମ ଚ୍ୟାନେଲରେ ଅଲଗା ସବୁ ସେକ୍ସନର ଆନ୍ସର୍ କି ଅପଲୋଡ଼ କରିଦେଇଛୁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। Logical reasoning, first question, 1 by 9, 1 by 81. ତ 9, 1 by 9 whole square, so 1 by 13 square, 1 by 169, that is A option. Reasoning easy to moderate ଥିଲା। ତ I Hope ଆପଣମାନଙ୍କର 25+ ଆଟେମ୍ପ୍ଟ ଥିବ। ଆକ୍ୟୁରେସି ଏଇ ଆପଣ ଏଇ ଆନ୍ସର୍ କିରୁ ଆପଣଙ୍କ ଆକ୍ୟୁରେସି ଚେକ୍ କରିପାରିବେ। 20ରୁ 11 ହେଉଛି ସେମିତି 102ର ଆର ଆନ୍ସର୍ ଆସିବ 52। ଆମକୁ ଏଠି ସିଲେକ୍ଟ କରିବାର ଅଛି ଥାର୍ଡ଼ ନମ୍ବର ସହିତ କେଉଁଟା ହେଉଛି। 16ର ଯେମିତି 240, ସେମିତି ସିକ୍ସର ଆର ଆନ୍ସର୍ ଆସିବ 30। Similarly FLRXBEJOT ହେଉଛି, ତ ଇରୁ ଏଫ୍, ଜେରୁ L, JKLK skip ହେଉଛି, ତ ସେଇଭଳି ଏଟାର ଆନ୍ସର୍ ଆସିବ BIQU, that is D option. ବମ୍ବେର CNNABX, ତ DMMBLXBLY କାହାର ହେବ? CNN CNLCKZର, ଯେଉଁଟାକି ଡି ଅପସନ୍। ଏଠି ଗୋଟେ ରିଲେସନ୍ ଦେଇଛି, relation question. T is the sister of D, D is married to P, P is the son of U. ତ ଏଇଟାକୁ ସଲ୍ଭ କଲେ ଆମର ଆନ୍ସର୍ ଆସିବ grandson, that is C option. Then next question, ଏଇଠି ଏଇଟା ବି ରିଲେସନ୍ କ୍ୱେଶ୍ଚନ୍। ଗୋଟେ man, woman, man's mother in law and the woman's mother in law are mother and daughter. ତ ଏଇଟାକୁ ସଲ୍ଭ କଲେ ଆମର ଫାଦର ଇନ୍ ଲ ଆନ୍ସର୍ ଆସିବ, that is B option. Six member of family A B C D E F travelling together. B is the son of A. ତ ଏଇଟାକୁ ସଲ୍ଭ କଲେ ଏଟାର ଆନ୍ସର୍ ଆସିବ, ଚାରିଟି ମେଲ୍ ଅଛନ୍ତି ଆଉ ଦୁଇଟି ଫିମେଲ୍ ଅଛନ୍ତି, ଯିଏକି ଏ ଆଣ୍ଡ ଡି ଏବଂ E C F B, ଏମାନେ ପୁଅ ଆସିବେ, ମେଲ୍ ଆସିବେ, ତ four answer. Disha to her friend, "That girl is playing." ଏଇଟା ବି ରିଲେସନ୍ର କ୍ୱେଶ୍ଚିନ୍, ଆର ଆନ୍ସର୍ ଆସିବ sister, that is C option. ଏଟା କି ଏଇଟା ଏଲ୍ଡର ସିଷ୍ଟର, ୟଙ୍ଗର ସିଷ୍ଟର ବି ଯଦି ଥାନ୍ତା, ଏଠି ବି ଆନ୍ସର୍ ସି ଆସିଥାନ୍ତା, younger sister. Older sister, younger sister ଦେଇଥିଲେ ଓଲ୍ଡର ସିଷ୍ଟର, ଏଇ ୟଙ୍ଗର ସିଷ୍ଟର ହେଇଥାନ୍ତା, C option. Boat moves from jetty towards east. ଏଇଟା ଡିରେକ୍ସନର କ୍ୱେଶ୍ଚିନ୍ ଥିଲା। ଡିରେକ୍ସନର କ୍ୱେଶ୍ଚିନ୍ କମ୍ ବେଶୀ ଥିଲା। ଏଇଟା ନାଇନ୍ ଦେନ୍ 12। ଏଠି ଆମର 9 square plus 12 square root over, that is 15 square, that is 15, D option. Five girls, Rita, Sabita, Tania, Poonam, Anju, sitting in a row facing. ଏଇଟା ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ଏଠି ଦେଖିବା, ଯଦି ଆମେ ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା, ଫାର୍ଷ୍ଟ ପୁନମ, ପୁନମ ସାଇଡ଼ରେ ଅଞ୍ଜୁ, ଅଞ୍ଜୁ ସାଇଡ଼ରେ ତାନିଆ, ତାନିଆ ସାଇଡ଼ରେ ସବିତା, ସବିତା ସାଇଡ଼ରେ ରୀତା। ସାଇଡ଼ରେ ମିନ୍ସ ରାଇଟ୍ ସାଇଡ଼ରେ। ତ ଏଟାର ଆନ୍ସର୍ ଆସିବ ଅଞ୍ଜୁ, that is B option. Then a woman while shopping in a mall trolley 20 meters through alley which is going east. ତ ଏଇଟା ବି ଡିରେକ୍ସନର କ୍ୱେଶ୍ଚିନ୍, ତାର ଆନ୍ସର୍ ଆସିବ 35 ମିଟର୍ସ ୱେଷ୍ଟ ଆସିବ, that is A option. Rani travel 35 kilometer from point toward south. ତ ଏଇଟା ବି ଡିରେକ୍ସନର କ୍ୱେଶ୍ଚିନ୍, ଆର ଆନ୍ସର୍ ଆସିବ east, that is A option. Harry remember father's birthday 13ରୁ 16 ଭିତରେ, ତ 14, 15। ସେମିତି ତା ଭଉଣୀ ମନେ ରଖିଛି 14ରୁ 18, ତ 15, 16, ତ 15 କମନ୍ ଆସୁଛି, ତ 15 June, that is B option. Ramesh was born on 29 February. He celebrated his birthday falling on exactly 29th February 2008 for the fourth time. In which year he was born? Are answer ଆସିବ, ଏଇଟା ଯେହେତୁ ଆମର ଲିପ୍ ଇୟର୍ ଆସୁଛି, ତ 4 ବର୍ଷରେ ଥରେ, 2008, ତ 2004ରେ ତାର ଥାର୍ଡ଼ ବର୍ଥଡେ ହେଇଥିବ, 2000ରେ ତାର ସେକେଣ୍ଡ ବର୍ଥଡେ ହେଇଥିବ, 1996ରେ ତାର ଫାର୍ଷ୍ଟ ବର୍ଥଡେ ହେଇଥିବ, 1992ରେ ସେ ଜନ୍ମ ହେଇଥିବ, that is answer A option. Then ଏଇଟା କ୍ୱେଶ୍ଚନ୍ ଅଛି 300 ଡେଜ୍, ଦେନ୍ ବିକାଶ ଠୁ, ଏଇଟା ଏମିତି ଆନ୍ସର୍ ଆସିବ, ବିକାଶ ଠୁ, ୟେସ୍, ବିକାଶ ଠୁ ଅନିଲ ବଡ଼, ଅନିଲ ଠୁ ସଚିନ ବଡ଼। ତ 350 ଡେଜ୍ର 300, ଏଇଟା 50 weeks, 50 into 7, 350 days, ତ 550। ତାକୁ ସଲ୍ଭ କଲେ ଆମର ଆନ୍ସର୍ ସିକ୍ସ ରହିବ, ଆମର ଅଡ୍ ନମ୍ବର, ତାର ରିମାଇଣ୍ଡର ରହିବ ସିକ୍ସ, ତ ଆମର ଆନ୍ସର୍ ଆସିବ Monday, that is A option. Then next question, LASNFW. ତ ଏଟାକୁ ସଲ୍ଭ କଲେ ଆମର ଆନ୍ସର୍ ଆସିବ NZW, that is C option. A one and 19. ତ ଏଟାକୁ ଯଦି ଆମେ ଏ ଟୁ ଜେଡ୍ ଆଲଫାବେଟିକାଲ ଅର୍ଡ଼ରରେ ଲେଖିକି ତାକୁ ୱାନ୍, ଟୁ, ଥ୍ରୀ ଏମିତି ଦେଇଦେବା, ଦେନ୍ ଏଇଟା ଆମେ ଇଜିଲି କରିପାରିବା। ଆଣ୍ଡ ଏ ଏ ଏ ହେଉଛି ୱାନ୍, ଏନ୍ ହେଉଛି 14, ଡି ହେଉଛି ଏକ, ତ ଏଟାକୁ ମିଶାଇ ଦେଲେ 19। ସେମିତି ଆଣ୍ଟର ଆନ୍ସର୍ ଆସିବ 35, 1 plus 9, 1 plus 20 plus 1, 1 plus 20 plus 14, that is 35, A option ଆସିଯିବ। B2A1M3R5E607। ତ ଏଇଟାକୁ ସଲ୍ଭ କଲେ ବୋର୍ ହେଇଯିବ ଆମର BORE 20, room ହେଇଯିବ 22, ମୋର୍ ହେଇଯିବ 21, ରେୟାର ହେଇଯିବ 17। ତ ଆନ୍ସର୍ ଆସିବ ରୁମ୍ ହେଉଛି ଆମ ଆନ୍ସର୍ ବି। ଦେନ୍ ଏଇଟା ସେମିତି ସିମିଲାରଲି ପିକ୍ଚର ପି ହେଉଛି 16, I ହେଉଛି 9, ତ ସେମିତି ଇ ହେଉଛି 5। ତ ଫଙ୍କସନ୍କୁ ସେମିତି ଲେଖିଲେ ଆମର ଆନ୍ସର୍ ଆସିବ 6211432091514, that is C option. ଏଇଟାକୁ ଆମେ ଏମିତି ଲେଖିପାରିବା, ଫାର୍ଷ୍ଟ ଯେଉଁଟା "This is fact", then next sentence is "Fact is fictional". ତ ଫ୍ୟାକ୍ଟ ଆଉ is common ଅଛନ୍ତି, ଫିକ୍ସନାଲ୍ ନୂଆ ଆଡ଼୍ ହେଇଛି। ଦେନ୍ ଡାଉଟ୍ is clear, ତ is ଏଇଠି କମନ୍ ଅଛି ଆଉ ଡାଉଟ୍ କ୍ଲିୟର ଅଲଗା ରହିବେ। ଦେନ୍ ସିମିଲାରଲି ସେ ସିମ୍ବଲ ମାନଙ୍କୁ ଲେଖିଦେଲେ ଆମେ ଜାଣିପାରିବା ଯେ ଏଟାର ଆନ୍ସର୍ ଡସ୍ ଗଜ୍ କଜ୍ ହେବ, that is D option. Then comforter ହେଇଯିବ FGPARMWN। ତ ସେମିତି ହିଣ୍ଡୱେୟାରର ହେଇଯିବ KDQYZVUZ, that is C option. Then in a certain code language, P pen means paper, paper means yellow. ତ ଏଇଟାର answer, where do we write? ଆମେ ପେପରରେ ଲେଖୁଛେ, ପେପର ହେଉଛି କ'ଣ ଆମର yellow, that is C option. Then resist ହେଉଛି OANPOE, then Digene ହେଉଛି CES। ତ ଏଇଠି ଡିର ରିଲେସନ୍ ଆମର ଏଇଠି ଏମିତି ଅଛି, ଆର୍ ରିଲେସନ୍ ଏନ୍ ସହିତ ହେବ, ଇର ରିଲେସନ୍ ଏ ସହିତ ହେବ, ଏସ୍ର ରିଲେସନ୍ ଓ ସହିତ ହେବ। ସେମିତି ଆଇର ରିଲେସନ୍ ଇ ସହିତ ହେବ, ଟିର ରିଲେସନ୍ ପି ସହିତ ହେବ ଏବଂ ଏସ୍ର ରିଲେସନ୍ ଓ ସହିତ ହେବ। ସେଇ ହିସାବରେ ଦେଖିଲେ ଆମ ଆନ୍ସର୍ ଜିଞ୍ଜର ଆସିବ, ବି ଅପସନ୍। ଦେନ୍ ଏଇଥିରେ ଦେଖିବେ, ଏଇଥିରେ ଆମର କେଉଁ ୱାର୍ଡ଼ଟି ଫର୍ମେସନ୍ କରିହେବନି, ରାପିଡ଼ I ହିଁ ନାହିଁ। ତ ସେଇଥିରୁ ଆମେ ଜାଣିଦେଲେ ଯେ ଏଠି ସି ଆନ୍ସର୍ ରାପିଡ଼ ହେବ। ଦେନ୍ ଏକ୍ସର୍ବିଟାଣ୍ଟ ଆର ଆନ୍ସର୍ରେ ଆମେ ଦେଖିପାରିବା ଯେ ଏଠି ପି ହିଁ ନାହିଁ, ତ ଏକ୍ସପୋର୍ଟ ହେଇଯିବ ଆମର ଆନ୍ସର୍ ବି। ଦେନ୍ ଏଇଟା some human creatures are angel, all doctors are angel। ତ some human creatures are doctor ଏଇଟା କହିହେବନି। Similarly, some doctors are human creatures ତ କହିହେବନି, ସୋ ଆନ୍ସର୍ ଡି ହେବ। Similarly, all men are bachelors, so men are bachelors, some bachelors are teachers, some spiritual are teacher, spirituals are teachers. ତ ଯଦି ଆମେ ଦେଖିବା, all men are spiritual କିଛି ଡାଇରେକ୍ଟ ଲିଙ୍କ ନାହିଁ, ସମ୍ ଟିଚର୍ସ ଆର୍ ସ୍ପିରିଚୁଆଲ୍ ଏଇଟା କହିହେବ, ସମ୍ ମେନ୍ ଆର୍ ସ୍ପିରିଚୁଆଲ୍ କହିହେବନି, ଅଲ୍ ଟିଚର୍ସ ଆର୍ ସ୍ପିରିଚୁଆଲ୍ କହିହେବନି। ତ only two follows, that is B option. Then five articles A K P R T kept on one above another. ତ ଏଟାକୁ ଆମେ ସଲ୍ଭ କଲେ ଆର ଆନ୍ସର୍ ଆସିବ KTPRA। ତ ସଭା ତଳେ କିଏ ରହିଲା? ବଟମ୍ରେ A, that is D option. Our last question, five boys GKPRT sitting around a circular table facing towards the center. ତ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍। ତ ଏଟାକୁ ଆମେ ଯଦି ୱାନ୍ ସାଇଡ଼୍ରୁ ଦେଖିପାରିବା, ଜିର ରାଇଟ୍ରେ ଆର୍ ରହିବ, ଆର୍ ରାଇଟ୍ରେ ଟି ରହିବ, ଟିର ରାଇଟ୍ରେ ପି ରହିବ, ପିର ରାଇଟ୍ରେ କେ ରହିବ। ଏଠି କ୍ୱେଶ୍ଚିନ୍ ପଚାରୁଛି, who is sitting second to the right of P? ପିର ରାଇଟ୍କୁ ସେକେଣ୍ଡରେ କିଏ ବସିଛି? ତ ଆନ୍ସର୍ ଆସିବ ଆମର G, that is A option. I hope ଆପଣଙ୍କୁ ଏଇ ସେସନ୍ଟି ପସନ୍ଦ ଆସିଥିବ ଏବଂ ଅଲଗା ଅଲଗା ସେକ୍ସନ୍ ଆନ୍ସର୍ ପାଇଁ ଆପଣ ଆମ ଚ୍ୟାନେଲ୍ ଚେକ୍ କରିପାରନ୍ତି। ଆଉ ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରନ୍ତୁ। Thank you.